ଦଶିପୁର ପଞ୍ଚାୟତର ସରପଞ୍ଚ ପଦ ପାଇଁ ବିକ୍ରମଙ୍କୁ କଡା ଟକ୍କର ଦେଉଛନ୍ତି ନବାଗତା ମହିଳା ପ୍ରାର୍ଥୀନୀ ମାନସୀ ସ୍ବାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତରେ ସରପଞ୍ଚ ପାଇଁ 3 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା ବେଳେ ପୂର୍ବତନ ସରପଞ୍ଚ ବିକ୍ରମ କେଶରୀ ଦାସ ସହ ନବାଗତ ମହିଳା ପ୍ରାର୍ଥୀନୀ ମାନସୀ ସ୍ବାଇଁଙ୍କ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ବାଘଡ଼ିଆ, ଦଶିପୁର, ଆଦମପୁର, ବାଲଣା ଓ ପଳାଶପୁରକୁ ନେଇ ଗଠିତ ଦଶିପୁର ପଞ୍ଚାୟତର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିକ୍ରମ ସମିତି ସଭ୍ୟା ପ୍ରାର୍ଥିନୀ ମଧୁସ୍ମିତା ଦାସଙ୍କ ସହ ମିଶି ନିର୍ବାଚନ ପ୍ରଚାର କରୁଥିବା ବେଳେ ମାନସୀ ଏକା ଏକା ଘରକୁ ଘର ବୁଲି ଲୋକମାନଙ୍କ ଆଶୀର୍ବାଦ କାମନା କରୁଛନ୍ତି। ରାଜନୀତିରେ ନବାଗତା ଏବଂ ମହିଳା ପ୍ରାର୍ଥିନୀ ହୋଇଥିଲେ ମଧ୍ୟ ମାନସୀଙ୍କ ନମ୍ରତା ଓ ନିଷ୍କପଟ ସରଳ ବ୍ୟବହାର ଲୋକମାନଙ୍କ ଦ୍ୱାରା ଆଦୃତ ହେଉଥିବା ଦେଖିବାକୁ ମିଳିଛି। ଦୁର୍ନୀତିର ମୂଳୋତ୍ପାଟନ ସହ ପଞ୍ଚାୟତର ବିକାଶ ପାଇଁ ନିଜ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପାଇଁ ମାନସୀ ଆହ୍ୱାନ ଦେଇଛନ୍ତି।
ଦଶପୁର ପଞ୍ଚାୟତ ବାଘଡ଼ିଆ ଗାଁରେ ଦେଖିବାକୁ ମିଳିଥିଲା, ଭୋଟ ମାଗୁଥିଲେ ଯେ ମାନସୀ ସ୍ବାଇଁ ସୂର୍ଯ୍ୟ ଚିହ୍ନରେ ସେ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ। ପଚାରି ବୁଝିବା ତାଙ୍କର କ'ଣ ମୁଦ୍ଦା ରହିବ ଜିତିଲା ପରେ।
ମାନସୀ ସ୍ବାଇଁ, ଦଶିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
କହିବେ କ'ଣ ସବୁ କାମ କରିବେ ଆଉ କାହିଁକି ସରପଞ୍ଚ ହେବା ପାଇଁ ମନୋବଳ ସେ କ'ଣ କହିବେ?
ଲୋକମାନେ ମୋତେ ଚାହିଁଲେ ଯେ ମୁଁ ସରପଞ୍ଚ ଭାବେ ଠିଆ ହେବା ପାଇଁ, ଆଉ ମୁଁ ଲୋକମାନଙ୍କର ସେବା କରିବି। ଆମ ଗାଁ ପଞ୍ଚାୟତରେ ବହୁତ ଅସୁବିଧା ଅଛି, ପାଣି, ଗମନାଗମନ, ଶିକ୍ଷା ଏସବୁ ଅସୁବିଧା ଅଛି। ସେଥିପାଇଁ ମୁଁ ଲୋକମାନଙ୍କର ସେବା କରିବା ପାଇଁ ପଞ୍ଚାୟତ।
ପୂର୍ବତନ ଯେ ସରପଞ୍ଚ ଥିଲେ, ସେ 5 ବର୍ଷ ଥିଲେ, ପୁଣି ଏବେ ବି ସେ ଷ୍ଟାଣ୍ଡିଂ କରିଛନ୍ତି ସରପଞ୍ଚ ପ୍ରାର୍ଥୀ।
ଆଜ୍ଞା।
ସେ କ'ଣ ଲୋକଙ୍କୁ ସବୁ କାମ କରିଥିବେ, ଆପଣ କ'ଣ ଜିତି ପାରିବେ?
ଆଉ ମୁଁ ମଧ୍ୟ ଦେଖୁଛି ପ୍ରତି ଗାଁରେ ଠିକ୍ ଠିକ୍ ରାସ୍ତା ହେଇନି, ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ଯେମିତି କହୁଛନ୍ତି, ତମେ ଜିତିଲା ପରେ କ'ଣ ରାସ୍ତା ଫାସ୍ତା ଲୋକଙ୍କୁ ସବୁ ଠିକ୍ଠାକ୍ କରିବେ?
ମୁଁ ଜିତି ଆସି ସାରିଲା ପରେ ମୁଁ ପ୍ରତିଟି ଲୋକଙ୍କୁ ଦେଖା କରିବି ଆଉ ସେମାନଙ୍କର ସୁବିଧା ଅସୁବିଧା ସବୁ କିଛି ବୁଝିବି।
ଯେତେବେଳେ ତମେ ବି ଆଗାମୀ ଦିନରେ ଭୋଟ ଦେଇଛ, ଏମିତି ସରପଞ୍ଚ ପ୍ରାର୍ଥୀ ଯାଇ ଭୋଟ ମାଗିଥିବେ, ସେଠି କହିଥିବେ ହଁ ଭୋଟ ଦେଲା ପରେ, ତାପରେ ସରପଞ୍ଚ ଦେଖା କରନ୍ତି କି?
ଆଜ୍ଞା। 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 ନା, ସବୁ ସରପଞ୍ଚ ଆଉ ମୋ ଭିତରେ ବହୁତ ଡିଫରେନ୍ସ। ଆଉ ମୁଁ ଜାଣିଛି ଲୋକମାନଙ୍କ ସହିତ ବସିଲେ ଉଠିଲେ, ମୁଁ ସେମାନଙ୍କ ସହିତ ଗଲେ ଗାଁ ଗାଁକୁ, ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଦେଖିକିରି ମୋତେ ବହୁତ ଦୁଃଖ ଲାଗୁଛି।
ବୁଲିଲା ପରେ ଜାଣିପାରୁଥିବେ କି ଭୋଟ ଦେଉନ, କେତେ ଭୋଟରେ ଜିତିବେ ବୋଲି ଆଶଙ୍କା ଅଛି ଆପଣଙ୍କର?
ମୁଁ ଜାଣିଛି ପଞ୍ଚାୟତବାସୀ ମୋତେ ଚାହୁଁଛନ୍ତି ଆଉ ସେମାନେ ମଧ୍ୟ ମୋତେ ଜିତେଇକିରି ଆଣିବେ।
ସିଧାସଳଖ ଶୁଣିପାରୁଥିବେ ଯାହା କହିଲେ ଯେ ଜିତିଲା ପରେ ମୁଁ କାମ କରିବି ଆଉ ପଞ୍ଚାୟତବାସୀ ମୋତେ ଜିତେଇବେ।
ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।